ମର୍ଣ୍ଣିଂଟା କେତେ ବ୍ୟୁଟିଫୁଲ୍ ଲାଗୁଛି। ପୁଅକୁ ମୁଁ ଖାଇବାକୁ ଅଲରେଡ଼ି ଦେଇସାରିଲିଣି। ଦେଇକି ସିଏ ତାର ଫୋନ୍ ବସିକି ଦେଖୁଛି, ଆଉ ଡିଷ୍ଟର୍ବ କରିବାର ନାହିଁ। ମୁଁ ଝାଡ଼ୁ ଅଲରେଡ଼ି କରିସାରିଛି, ପୋଛା ମାରିନି। ଚାହାଟା ବସେଇ ଦେଇକି ଆସିଛି। ଚାହାଟା ପିଇ ସାରିଲା ପରେ ଯାଇକି ପୋଛାଟା ମାରିବି। ତାପରେ ଲଞ୍ଚ ତ କ'ଣ କରିବି ମୁଁ ଆଗକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡେଲି ଲାଇଫ୍ରେ କିଛି କିଛି ଜିନିଷ ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଏଇ ତାର ଚିକେନ୍ ଆସିକି ଥୁଆ ହେଇଗଲାଣି ପୁଅର। ତାର ଅଲଗା ପ୍ରକାର ଚିକେନ୍, ଆମର ବି ଅଲଗା ପ୍ରକାର ଚିକେନ୍ ସବୁ ଆସେ। ତାର ସେ ଖାଉନି ତ କ'ଣ କି ଚିକେନ୍ ତାକୁ କହୁଛି କେଜାଣି। ମୁଁ ଏଠି ଟିକେ ବସିକି ଚାହାଟା ପିଇ ଦେଉଛି। ଚା ପିଇ ସାରିଲା ପୋଛା ମାରିଦେଇକି ତାପରେ ଫ୍ରେଶ୍ ହେଇକି ଆସିକି ମୁଁ ଲଞ୍ଚ ବସେଇବି। ଆଉ ଲଞ୍ଚରେ କ'ଣ କ'ଣ କରିବି ଆପଣଙ୍କୁ ଆଗକୁ ଦେଖେଇବି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଲଞ୍ଚରେ କ'ଣ ସବୁ ହେଉଛି ନା, ମାନେ ପୁଅ ପାଇଁ ମୁଁ ତାର ଅଲଗା ଚିକେନ୍ ତାର ବଏଲ୍ କରିକି ଥୋଇଛି, ଖାଲି ଯାହା ଗୋଲମରିଚ ବିଟ୍ ଲୁଣ ପଡ଼ିବ। ଆମ ଦୁଇ ଜଣଙ୍କର ଆସିଛି, ମାନେ ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ, ମାନେ ଆସିଛି ଆମର କ'ଣ ମାନେ ଚିକେନ୍ ଅଧ କେଜି ଆସିଛି, ବେଶୀ ଆସିନି। କେତେ କେଜାଣି ମୁଁ ଜାଣିପାରୁନି, ତଥାପି ଅନ୍ଦାଜ କରି କହୁଛି। ଆମେ ଦୁଇ ଜଣ ଯାକ ଖାଇବୁ। ବୋଉଙ୍କର ଶୁଖୁଆ କରିଛି, ବୋଉ ଚିକେନ୍ ଖାଇବେନି। ଏଠି ଆଳୁ ଭାଜିକି ଥୋଇଛି, ଏଠି ଡାଲି ହେଇଛି, ଡାଲମା କରିବି। ଆଉ ଦେଖିବା କ'ଣ କରିବା। ମାଛ ଥିଲା କାଲି ସରିଗଲା, ଆମ ସାବକୁ ଦେଇଦେଲି। ଏବେ ମୁଁ ଆସିଲି ପରିବା ସବୁ କାଟିବି। ସେପଟରେ ସବୁ ଶୁଖୁଆ ସରିଗଲା, ଚିକେନଟା ବସେଇ ଦେଇକି ଆସିଛି, ଆଉ ଅଧା ଅଧି ସରିଗଲା କାମ। ଏପଟେ ମୁଁ ଡାଲମା ପାଇଁ ପରିବାଟା କାଟିବି, ଆଉ ଶାଗ ହେବ, ଶାଗ ତରକାରୀ। ଏଠି କୋଶିଳା ଶାଗ ଆଣିଥିଲେ, ମାନେ କ'ଣ କହୁଛନ୍ତି ତ, ଗେଡ଼ି କୋଶିଳା, ଗେଡ଼ି କୋଶିଳା। ମୁଁ ବାଛିବା ବହୁତ ମୋ ପାଇଁ ମୁସ୍କିଲ ହେଲା। ଅଳ୍ପ ସମୟ ଭିତରେ ମୁଁ ବୋଉଙ୍କୁ ଦେଇଥିଲି, ବୋଉ ସବୁ ବାଛି ବୁଛିକି ମୋତେ ଦେଇ ଦେଇଛନ୍ତି। ଆଉ ତାପରେ ସାଲାଡ଼ ବନେଇବି। ତାପରେ ବସିବାକୁ ବି ସମୟ ନାହିଁ ଟୋଟାଲି। ମାନେ ସକାଳୁ ମାନେ କେତେ କମ୍ ବଡ଼ ଘର ନା, ଆଉ ଧୁଆ ପୋଛା ବାଥରୁମ୍ ଫାଥରୁମ୍ ସବୁ କଲାବେଳକୁ ଏକା ଗୋଟେ ପ୍ରପରଲି ହାଉସ୍ ୱାଇଫ୍ ହେବା ଏତେ ଡିଫିକଲ୍ଟ ଯେ ଆଉ ସୀମା ନାହିଁ। କ'ଣ କରିବା, ମାନେ ଦୁଇ ଜଣଙ୍କର ଅବଦାନ ଥାଏ କିଛି କିଛି, ପୁରୁଷ କ'ଣ ନାରୀ କ'ଣ, ଦୁଇ ଜଣଙ୍କର ଅବଦାନ ଥାଏ। ଥଣ୍ଡାଟା ଜମା ମୋତେ ଛାଡ଼ୁନି, କି ଥଣ୍ଡା। ଏ ପୁଅଟା ଏସି ଲଗେଇ ଦେଉଛି, ସେଥିପାଇଁ ଭାରି ତାପରେ ଫୁଲ୍ ସ୍ପିଡ଼ ଫ୍ୟାନ୍କୁ ଏସି। ତାପରେ ପାଣି ହାତ କାମ ଯାହା ବି ହେଲେ 3ଟା ପର୍ଯ୍ୟନ୍ତ ଲାଗିକି ପୁରା ରହିବ। ଖାଇବା କାମ ତ ନ ସରିଲେ ମାନେ କମ୍ପ୍ଲିଟ୍ ବି କିଛି ବି ହେବନି। ନାଉ ଡାଲମା କରିବି, ସେଥିରେ ମୂଳା ପକାଉଛି, ବାଇଗଣ ଦେଲି ଆଉ ଗାଜର ଏତିକି ପକେଇବି। ଆଉ ଆଳୁ ସାରୁ ତ କମନ୍ ଜିନିଷ ଛାଡ଼। ଆଉ ସାଲାଡ଼ ପାଇଁ ବିଟ୍ ରଖିଛି, ଗାଜର, କାକୁଡ଼ି, ପିଆଜ, ଦହି। ଓ ମାନେ କେମିତି ଛୋଟ ଦିନ ନା କୁଆଡ଼େ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଟାଇମ୍ ଟେବୁଲ୍ ଖାଇବା। ମାନେ ମୁଁ ସେମିତି ବ୍ରେକଫାଷ୍ଟ ସେମିତି ଛିଡ଼ା ହେଇକି ଖାଲି ଦୁଇଟା ବିସ୍କୁଟ୍ ଏମିତି ପାଟିରେ ପକାଉଛି। ସକାଳୁ ମୋତେ ଖାଇବାକୁ ବି ଟାଇମ୍ ମାନେ ହେଉନି। ଡାଲମା ପୁରା କମ୍ପ୍ଲିଟ୍ ହେଇଗଲା। ଏଠି ଶାଗ କରିବି, ଶାଗକୁ ଡାଇରେକ୍ଟ ପ୍ରେସରରେ କରିବି ଖାଲି। ଚିକେନ୍ ବି ହେଇ ଆସିଲାଣି, 5 10 5 ମିନିଟ୍ ପରେ ଓହ୍ଲେଇ ଦେବି। ଓଲ ତାକୁ ବିଦା କର, ଫେର ଅସନା କରି ତାକୁ ତଳେ ନେଇକି ଖାଇବାକୁ ଦେଇ ଆସିବୁ, ବୁଝିଲୁ ନା? ମାର ନା ତାକୁ, ମାର ନା। ଲଞ୍ଚ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଭେଜ୍ ନନଭେଜ୍ ଦୁଇଟା ଯାକ ପୁରା ମାନେ ହେଲ୍ଦି ଡିଶ୍ ସବୁ ବି ଅଳ୍ପ ଅଏଲ୍ରେ ବି ମୁଁ କରିଛି।
ବୋଉ ଖାଇବ ଆସ, ବୋଉ ଖାଇବ ଆସ, ସାବ ଖାଇବ ଆ। ବୋଉ ଡାକୁଛି ତମକୁ, ଡାକୁଛି ଡାକୁଛି, ବୋଉକୁ ଡାକୁଛୁ ଖାଇବାକୁ? ହଁ, ବୋଉକୁ ଡାକୁଛୁ ଖାଇବାକୁ?
ଆଜି ଚିକ ହେଇଛି ତ, ଭୋକ ଖାଇବୁ, ଭୋକ କଲାଣି। ହଉ, ଆଉ ତଳେ ସୋନା, ଆଉ ଗେଲ କରିପାରିବିନି, ଖାଇବା।
ଅଳ୍ପ ମସଲା ଦେଇଛି, 2ଟା ପିଆଜ।
ନା, ବଢ଼ିଆ ହେଇଛି।
ଭଲ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ହଉ, ଖା।